Welcome to LCG Competitive Academy. We will learn something new and progress.
ଯଦି ଆପଣ OSSC CGL ଏବଂ OSSSC CRE 2025ର ଏକ୍ଜାମ୍ ଦେବା ପାଇଁ ସିରିୟସ୍ ଅଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଷୟରେ ଏହି 10ଟି ଜିନିଷ ଜାଣିବା ବିନା ସିଲାବସ୍ ଆପଣଙ୍କର ଇନକମ୍ପ୍ଲିଟ୍ ରହିବ। ଓଡ଼ିଶା ଜିକେରେ ଜୋଗ୍ରାଫିକାଲ ଫ୍ୟାକ୍ଟ ସବୁ ପଚାରୁଛି ଏବଂ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍ ସବୁ ପଚାରୁଛି, ଯେଉଁଠି 99% ପିଲା ଭୁଲ କରିଦେଉଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏହି 10ଟି ଫ୍ୟାକ୍ଟ, ଯେଉଁଟାକି ଏକ୍ଜାମରେ ବାରମ୍ବାର ପଚାରୁଛି ଏବଂ ଆପଣମାନେ ଭୁଲ କରିଦେଉଛନ୍ତି। ଏହି ଫ୍ୟାକ୍ଟ ଗୁଡ଼ିକ ଲଙ୍ଗ ଟର୍ମ ପାଇଁ ମନେ ରଖିବା ପାଇଁ ଭିଡ଼ିଓ ଲାଷ୍ଟରେ ଏକ ଇମ୍ପୋର୍ଟାଣ୍ଟ MCQ ମଧ୍ୟ କରେଇବି, ଯେଉଁଟାକି ଆପଣଙ୍କ ଫୁଲ୍ ଭିଡ଼ିଓରେ ପଢ଼ିଥିବା ପାଠ ସବୁ ରିକଲ୍ କରେଇବ ଏବଂ ଲଙ୍ଗ ଟର୍ମ ପାଇଁ ମନେ ରହିଯିବ। ପ୍ରଥମେ ଆମେ ଏହି 10ଟି ମୁଖ୍ୟ ଫ୍ୟାକ୍ଟ ଗୁଡ଼ିକ ଜାଣିବା। ଡେଟ୍ ଅଫ୍ ଫର୍ମେସନ୍। ଖୋର୍ଦ୍ଧା ଜିଲ୍ଲା ସ୍ୱୟଂ ଭାବେ 1 ଏପ୍ରିଲ 1993ରେ ଅବିଭକ୍ତ ପୁରୀ ଜିଲ୍ଲାରୁ ବିଭକ୍ତ ହୋଇ ସୃଷ୍ଟି ହୋଇଥିଲା। ସେହିଦିନ ପୁରୀ ଜିଲ୍ଲା ବିଭକ୍ତ ହୋଇ ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଏହି ତିନୋଟି ଜିଲ୍ଲା ସୃଷ୍ଟି ହୋଇଥିଲା। Location of the state capital. ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲା ମୁଖ୍ୟତଃ 19 ଡିଗ୍ରୀ 55 ସେକେଣ୍ଡ ଉତ୍ତରରୁ 20 ଡିଗ୍ରୀ 25 ସେକେଣ୍ଡ ଉତ୍ତର ଅକ୍ଷାଂଶ ଏବଂ 84 ଡିଗ୍ରୀ 55 ସେକେଣ୍ଡ ପୂର୍ବରୁ 86 ଡିଗ୍ରୀ 5 ସେକେଣ୍ଡ ପୂର୍ବ ଦ୍ରାଘିମା ମଧ୍ୟରେ ବିସ୍ତୃତ। ନମ୍ବର 3, ମେଜର ଜୋଗ୍ରାଫିକାଲ ଫିଚର୍ସ, ଯୋଉଟା ଚିଲିକା। ଜିଲ୍ଲାର ଦକ୍ଷିଣ ପୂର୍ବ ଭାଗରେ ଚିଲିକା ହ୍ରଦ ଅବସ୍ଥିତ, ଯାହା ଏସିଆର ସର୍ବବୃହତ ଲବଣାକ୍ତ ଜଳ ହ୍ରଦ କୁହାଯାଏ। ଏଇଟା ରିପିଟେଡଲି କ୍ୱେଶ୍ଚନ ଆସିଥାଏ, ଚିଲିକା କୋଉ ଟାଇପର ହ୍ରଦ ବୋଲିକି ପଚାରୁଥାଏ। ମ୍ୟାକ୍ସିମମ୍ OSSC, OSSSC ର ଫେଭରାଇଟ୍ କ୍ୱେଶ୍ଚନ ମଧ୍ୟ ଆପଣ କହିପାରିବେ। ଯଦି ଏହାର ଆଉ ଟିକେ ଅଧିକ ଜାଣିବା, ଏହା ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜୈବିକ ବିବିଧତା ଓ ମାଛ ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଡିଷ୍ଟ୍ରିକ୍ଟର କ୍ଲାଇମେଟ ବିଷୟରେ ଯଦି ଜାଣିବା, ବଙ୍ଗୋପସାଗରର ନିକଟବର୍ତ୍ତୀ ହେତୁ ଜଳବାୟୁ ଆର୍ଦ୍ର। ହାରାହାରି ବାର୍ଷିକ ବୃଷ୍ଟିପାତ 1200ରୁ 1400 ମିଲିମିଟର ହେଇଥାଏ। ଗ୍ରୀଷ୍ମରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇପାରେ ଏବଂ ଶୀତରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଥାଏ। Point number 5, soil and agricultural zones. ଜିଲ୍ଲାକୁ ମୁଖ୍ୟତଃ ଦୁଇ କୃଷି ଅଞ୍ଚଳରେ ବିଭକ୍ତ କରାଯାଇଛି। ତ୍ରିକୋଣଭୂମି ଡେଲ୍ଟା ଅଞ୍ଚଳ, ଯୋଉଟାକି ବାଲିଅନ୍ତା, ବାଲିପାଟଣା ଓ ଚିଲିକା ବ୍ଲକକୁ ନେଇକି କରାହେଇଛି। ଏଠାରେ ବାଲିଆ ଓ ଦରସ ମୃତ୍ତିକା ପ୍ରଧାନ ରହିଛି। ଲାଟେରାଇଟ୍ ମୃତ୍ତିକା ଅଞ୍ଚଳ ବାଣପୁର, ବେଗୁନିଆ, ଭୁବନେଶ୍ୱର, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ। ଏଠାକାର ମାଟି ମଟାଳ ମୃତ୍ତିକା ଦେଖାଦେଇଥାଏ। Number 6, major historical site, Dhauli ଶାନ୍ତି ସ୍ତୂପ। ଏହା ଖୋର୍ଦ୍ଧା ସହରଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ 1973 ମସିହାରେ କଳିଙ୍ଗ ନିଷ୍ପନ୍ନ ବୁଦ୍ଧ ସଂଘ ଶାନ୍ତି ପଗୋଡା ଶାନ୍ତି ସ୍ତୂପ ନିର୍ମାଣ କରିଥିଲେ। ଏହା ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପରେ ଶାନ୍ତି ଓ ଅହିଂସାର ପଥ ଅବଲମ୍ବନ ସ୍ମାରକ ହୋଇଛି। Number 7, major wild life sanctuary, Nandankanan zoological park. Bhubaneswar ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଚିଡ଼ିଆଖାନା ଏବଂ ବଟାନିକାଲ ଗାର୍ଡେନ, ଯେଉଁଠାରେ ବହୁ ବିରଳ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଦେଖିବାକୁ ମିଳିଥାଏ। ନନ୍ଦନକାନନର ଅର୍ଥ ହେଉଛି ପ୍ରମୋଦର ଉଦ୍ୟାନ। Number 8, major Jain caves, Udayagiri and Khandagiri. Bhubaneswar ଠାରୁ ଦୂରରେ ନୁହେଁ, ଏଠାରେ ପ୍ରାୟ 40ଟି ପଥର କଟା ଗୁମ୍ଫା ଅଛି, ଯାହା ପ୍ରାଚୀନ ଜୈନ ଓ ବୌଦ୍ଧ ଧର୍ମର କଳା ଓ ସଂସ୍କୃତିର ସାକ୍ଷ୍ୟ ବହନ କରିଥାଏ। ଏହି ଗୁମ୍ଫା ଗୁଡ଼ିକ କଳିଙ୍ଗର ଶକ୍ତିଶାଳୀ ଜୈନ ରାଜା ଖାରବେଳଙ୍କ ବିଷୟରେ ଜଡ଼ିତ ଅଛି। 9 ନମ୍ବର ପଏଣ୍ଟ, ପ୍ରମୁଖ ତାନ୍ତ୍ରିକ ପୀଠ, 64 ଯୋଗିନୀ ମନ୍ଦିର ମଧ୍ୟ କୁହାଯାଏ। ଏହା ଖୋର୍ଦ୍ଧା ଜିଲ୍ଲାର ହୀରାପୁରଠାରେ ଅବସ୍ଥିତ ଅଛି ଏକ ଅଦ୍ଭୁତ ତାନ୍ତ୍ରିକ ପୀଠ। ଏହା ଏକ ବୃତ୍ତାକାର ମନ୍ଦିର, ଯେଉଁଠାରେ 64ଟି ଯୋଗିନୀ ମନ୍ଦିର ବା ଦେବୀଙ୍କ ମୂର୍ତ୍ତି ରହିଛି। ଏହା ପ୍ରାୟ 19ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ ଯେ ଏହା ଭାରତର ସବୁଠାରୁ ପୁରାତନ ଯୋଗିନୀ ମନ୍ଦିରମାନଙ୍କ ଠାରୁ ମଧ୍ୟ ଗୋଟିଏ ଅଟେ। ନମ୍ବର 10, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ଗୁଡ଼ିକ ଅଛି। ଅଟ୍ରି ଉଷ୍ମ ପ୍ରସ୍ରବଣ, ଚର୍ମ ରୋଗ ପାଇଁ ପ୍ରସିଦ୍ଧ ଉଷ୍ମ ପାଣିର ପ୍ରସ୍ରବଣ। ରାମେଶ୍ୱର, 16 ନମ୍ବର ଜାତୀୟ ରାଜପଥ ଉପରେ ଏକ ପ୍ରମୁଖ ଯାତାୟାତ ବିଶ୍ରାମ ସ୍ଥଳୀ ଅଛି। ମଙ୍ଗଳାଯୋଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ଏକ ପର୍ଯ୍ୟଟନ ସ୍ଥଳ। ବର୍ତ୍ତମାନ ଆସନ୍ତୁ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଦେଖିବା, ଯେଉଁଗୁଡ଼ାକି ଆମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। OSSC ଏବଂ OSSSC ରେ ବାରମ୍ବାର ଯେଉଁଟାକି ଆସୁଛି। ଖୋର୍ଦ୍ଧା ଜିଲ୍ଲା କେବେ ଗଠିତ ହୋଇଥିଲା? Option number A, 1 April 1990। Option number 2, 1 April 1991। Option number C, 1 April 1993। Option number D, 1 April 1995। ଏହାର ଆନ୍ସର ହେଇଯିବ 1 ଏପ୍ରିଲ 1993। କ୍ୱେଶ୍ଚନ ନମ୍ବର 2, ଖୋର୍ଦ୍ଧା ଜିଲ୍ଲା କେଉଁ ଜିଲ୍ଲାରୁ ବିଭକ୍ତ ହୋଇ ସୃଷ୍ଟି ହୋଇଥିଲା? Option number A, Cuttack. Option number B, Ganjam. Option number C, Puri, Nayagarh. ଏହାର ଆନ୍ସର କ'ଣ ହେବ? ପୁରୀ ହେଇଯିବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 3, ନନ୍ଦନକାନନ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ। ଆନ୍ସର ହେଇଯିବ ଖୋର୍ଦ୍ଧା। ଚିଲିକା ହ୍ରଦ କେଉଁ ପ୍ରକାରର ଜଳାଶୟ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମଧୁର ଜଳ ହ୍ରଦ, ଲବଣାକ୍ତ ଜଳ ହ୍ରଦ, କୃତ୍ରିମ ଜଳାଶୟ, ହିମାଳୟ ହ୍ରଦ। ଆନ୍ସର ହେଇଯିବ ଲବଣାକ୍ତ ଜଳ ହ୍ରଦ। କ୍ୱେଶ୍ଚନ ନମ୍ବର 5, ଧଉଳି ଶାନ୍ତି ସ୍ତୂପ କାହାର ଶାନ୍ତି ସନ୍ଦେଶର ସ୍ମାରକ? ରାଜା ଖାରବେଳ, ରାଜା କପିଳେନ୍ଦ୍ର, ସମ୍ରାଟ ଅଶୋକ, ମହାତ୍ମା ଗାନ୍ଧୀ। ଆନ୍ସର ହେଇଯିବ ସମ୍ରାଟ ଅଶୋକ। କ୍ୱେଶ୍ଚନ ନମ୍ବର 6, 64 ଯୋଗିନୀ ମନ୍ଦିର କେଉଁ ଜାଗାରେ ଅବସ୍ଥିତ ଅଛି? ଭୁବନେଶ୍ୱର, ପୁରୀ, ହୀରାପୁର, ଧଉଳି। ଉତ୍ତର ହେଇଯିବ ହୀରାପୁର। କ୍ୱେଶ୍ଚନ ନମ୍ବର 7, ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ମୁଖ୍ୟତଃ କେଉଁ ଧର୍ମ ସହିତ ଜଡ଼ିତ ରହିଛି? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଧର୍ମ। ଏହାର ଉତ୍ତର ହେଇଯିବ ଜୈନ ଧର୍ମ। କ୍ୱେଶ୍ଚନ ନମ୍ବର 8, ଅଟ୍ରି କେଉଁ ପାଇଁ ପ୍ରସିଦ୍ଧ? ଜୈନ ଗୁମ୍ଫା, ଉଷ୍ମ ପ୍ରସ୍ରବଣ, ବୌଦ୍ଧ ସ୍ତୂପ, ପକ୍ଷୀସାର। ଏହାର ଉତ୍ତର ହେଇଯିବ ଉଷ୍ମ ପ୍ରସ୍ରବଣ। କ୍ୱେଶ୍ଚନ ନମ୍ବର 9, ଖୋର୍ଦ୍ଧା ଜିଲ୍ଲାର ହାରାହାରି ବାର୍ଷିକ ବୃଷ୍ଟିପାତ କେତେ ହୋଇଥାଏ? 800ରୁ 1000 ମିଲିମିଟର, 1000ରୁ 1200 ମିଲିମିଟର, 1200ରୁ 1400 ମିଲିମିଟର, 1400ରୁ 1600 ମିଲିମିଟର। ଏହାର ଆନ୍ସର କ'ଣ ହେଇଯିବ? 1200ରୁ 1400 millimetre. Question number 10, last question, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଏହାର ଆନ୍ସର କ'ଣ ହେଇଯିବ? ଖୋର୍ଦ୍ଧା ହେଇଯିବ ରାଇଟ୍ ଆନ୍ସର। ତ ଡିଷ୍ଟ୍ରିକ୍ଟ ସିରିଜରେ ଏଇ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଆଶା କରୁଛି ବହୁତ ଗୁଡ଼ାଏ ଫ୍ୟାକ୍ଟ ଆପଣଙ୍କୁ ମନେ ରହିଯାଇଥିବ। ଡିଷ୍ଟ୍ରିକ୍ଟ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯେତେ ଆମେ ଜାଣିବା, ଜୋଗ୍ରାଫିକାଲ ଆମର ଫିଚର୍ସ ଯାହା ବି ଅଛି ଓଡ଼ିଶାର, ଆମେ ସେତେ ଭଲ ଭାବରେ ଜାଣିପାରିବା। ଏହାର ମୃତ୍ତିକା କ'ଣ ଅଛି, କଲଚର କ'ଣ ଅଛି, ସବୁ ଜିନିଷ ଆମେ ଜାଣିପାରିବା। ଏଇ ଥିଲା ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲୁ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ବିଷୟରେ, ଯୋଉଗୁଡ଼ା କି ଆମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକୁ ନେଇକି ଆମର ଏଇ ଡିଷ୍ଟ୍ରିକ୍ଟ ସିରିଜରେ। All the best, sign out.